ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକି। ତ ଆଜ୍ଞାମାନେ, କୃଷି ଜୀବିକା ଗୋଟେ ଆମେ ନୂଆ ସିରିଜ୍ଟେ ଯେନ୍ଟାକି ବନେଇଛୁଁ। ଏହି ସିରିଜ୍ରେ ଆଜ୍ଞାମାନେ ମୁଖ୍ୟତଃ ପ୍ରାଣୀ ସମ୍ପଦ ବିଷୟରେ ଆମେ କଥା ହେମା, ନୂଆ ଚିନ୍ତାଧାରା, ଡେଭଲପମେଣ୍ଟ ଏ ବିଷୟରେ କଥା କରାହେବା। ତ ଆପଣ ଭିଡ଼ିଓ ଲାଷ୍ଟ ତକ୍ ବନେଇ ରହୁନ୍। ତ ଦର୍ଶକ ବନ୍ଧୁମାନେ, ଯଦି ଆମର ଓଡ଼ିଶା ବିଷୟରେ ଆମେ କଥା ହେମା, ତ 80% ଯେନ୍ଟାକି ଚାଷୀ ଆନ୍। ଚାଷ କହିଲେ ଆଜ୍ଞା ମାନେ ବର୍ତ୍ତମାନ ଧାନ ଚାଷ, ପନିପରିବା ଚାଷ ସୀମିତ ନାଇଁନ, ଯେନ୍ଟାକି ପ୍ରାଣୀ ଚାଷ ମଧ୍ୟ ବହୁତ ଆଗକେ ଗତି କଲାନ। ଆମର ଓଡ଼ିଶା ସରକାର ମଧ୍ୟ ଏ ବିଷୟରେ ବେଶୀ ଧ୍ୟାନ ଦେଇକରି ବହୁତ ସୁବିଧା ସହଯୋଗ ଯୋଗାଇ ଦେଉଛନ୍। ତ ଆମର ଚାଷୀ ଭାଇ ଗୋଟେ ଯଦି କିଛି କରବା ଚାହିଁବା, ତ ବହୁତ କିଛି କରିପାରବା। ପ୍ରାଣୀ ଚାଷ ସେ ମୁଖ୍ୟତଃ ଆଜ୍ଞା ମାନେ ଗାଈ ପାଳନ, ଛେଳି ପାଳନ, ମାଛ ପାଳନ, କୁକୁଡ଼ା ପାଳନ, ବତକ ପାଳନ, ଘୁଷୁରୀ ପାଳନ, ଏ ବିଷୟରେ ଆଜକେ ଆମେ ଡିସ୍କସ୍ କର୍ମା। ମାନେ ସିରିଜ୍ ଏ, ପାର୍ଟ 1 ଏ, ଏନ୍ତା ପାର୍ଟ 10-20 ପାର୍ଟ ରହେବା ଏଇଟା। ତ ଆପଣ ଟିକେ ସପୋର୍ଟ କରୁନ୍ ଆଉ ଯେନ୍ ବି ଭାଇମାନେ ନୂଆକେ ଦେଖୁଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ୍। ତ ଆଜ୍ଞା ମାନେ ଗୋଟେ ଚାଷୀ ଭାଇର ଗୋଟେ ଚାହିଁଲେ ପ୍ରାଣୀ ଜଗତ, ପ୍ରାଣୀ ଚାଷ କରିକରି ବହୁତ କିଛି କରିପାରବା। ଯେନ୍ଟାକି କୁକୁଡ଼ା ଚାଷ ବିଷୟରେ ଯଦି ଆମେ କଥା ହେମା, ତ ଗୋଶୁଭମ ବୋଲି ଗୋଟେ ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟ, ଆମର ସରକାରର, ଯେନ୍ଟାକି ଆପଣମାନଙ୍କୁ ସବସିଡ଼ିରେ ସେ ଆପଣମାନେ ଫାର୍ମଟା କରିପାରିବେ। ଆଉ କେନ୍ତା କାଣା କରିବେ ଡିଟେଲ୍ସ ଆପଣମାନେ ଗୋଶୁଭମ ୱେବସାଇଟ୍କେ ନେଇକି ଯାଇକରି କଣ୍ଟାକ୍ଟ କରିକି ଜାଣିପାରିବେ କିମ୍ବା ପାଖର ଆପଣ ଯେନ୍ ଭେଟ୍ ସାଙ୍ଗେ କଣ୍ଟାକ୍ଟ କରିକି ଜାଣିପାରିବେ। ସୋ ପ୍ରୋବ୍ଲେମ୍ ହେଲେ କାଣା ହଉଛି ଆଜ୍ଞା ମାନେ, ଗୋଟେ ଆମର ଚାଷୀ ଗୋଟିଏ ସର୍ବପ୍ରଥମେ ଯଦି କରବା ଚାହେଁବା କିଛି ବି, କୁକୁଡ଼ା ଚାଷ ହେଲା, ବତକ ଚାଷ, ଯାହା ବି କିଛି କରବା ଚାହେଁବା, ସର୍ବପ୍ରଥମେ ଆଜ୍ଞା ମାନେ ନଲେଜ୍ ମେନ୍ ହେଲା। ନଲେଜ୍ ଟିକେ ହାଲକା ଫୁଲକା ନଲେଜ୍ ଥିବାର କଥା। ସେକେଣ୍ଡରେ ଆଗ୍ରହ ଥିବାର କଥା। ଖାଲି ସବସିଡ଼ି ଚକରେ ଲୋକମାନେ ବର୍ତ୍ତମାନ ଖାଲି କରୁଛନ୍, ଶୋ ଅଫ୍ କରୁଛନ୍। ଆଉ ସବସିଡ଼ି ପାଇଗଲା ପରେ ଆଜ୍ଞା ମାନେ ସେମାନେ ନାଇଁ କରବାର୍, ମାନେ ଫାର୍ମିଂଟା ପୁରା ବିଲକୁଲ କ୍ଲୋଜ୍ କରିନଉଛନ୍। ସେଇଟା ବହୁତ ଭୁଲ କଥା ଏ। ଯଦି ଗୋଟେ ଚାଷୀ ଭାଇ ଗୋଟେ କୁକୁଡ଼ା ପାଳନ କରବାର୍କେ ହେଲେ ସର୍ବପ୍ରଥମେ ଟିକେ ହାଲକା ଫୁଲକା ଟ୍ରେନିଂ, ନଲେଜ୍ ବହୁତ ଜରୁରୀ ଏ। ଫାର୍ମ ତ ଲୋକ ଷ୍ଟାର୍ଟ କରିନଛନ୍, ହେଲେ ତାହାକେ ସମ୍ଭଲେଇ ନାଇଁ ପାରବାର୍ ଆଉ ବହୁତ ଲସ୍ର ଶିକାର ହଉଛନ୍। ସେକେଣ୍ଡ ପଏଣ୍ଟ ହେଲା, ଆପଣଙ୍କ ପାଖର ପଶୁ ଡାକ୍ତର ସାଙ୍ଗେ ମଧ୍ୟ କଣ୍ଟାକ୍ଟ ଥିବାର କଥା, ଯେନ୍ଟା ବେମାର ଆପଣ ଚିହ୍ନି କରି ଟାଇମ୍ ଟୁ ଟାଇମ୍ ଆପଣମାନେ ତାହାକେ ଟ୍ରିଟମେଣ୍ଟ କରିପାରବେ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ମାର୍କେଟିଂ। ଯଦି ଆପଣମାନେ କୁକୁଡ଼ା ତ ରେଡ଼ି କରିନେଉଛନ୍, ମାର୍କେଟିଂ ନାଇଁ ଥିବା ତ କେନ ସେଲ୍ କରିବେ? ଯଦି ଠିକ୍ ଟାଇମ୍ରେ ଯଦି ଆପଣମାନେ ମାର୍କେଟିଂ ନାଇଁ କରିପାରୁଛନ୍, ତ ଆଜ୍ଞା ମାନେ ଆପଣମାନେ ନିଶ୍ଚିତ ଭାବରେ ଲସ୍ର ଶିକାର ହେବେ। ତ ଆପଣଙ୍କର ଏରିଆରେ କେନ୍ ବ୍ରିଡ଼୍ ଚାଲୁଛେ, କେନ୍ ବ୍ରିଡ଼୍ କେନ୍ କୁକୁଡ଼ା ପ୍ରଜାତି ବେଶୀ ଲୋକ ପସନ୍ଦ କରୁଛନ୍, ଖାଉଛନ୍, ସେଟା ଟିକେ ଆପଣ ଟିକେ ରିସର୍ଚ୍ଚ କରବାର୍ ପଡ଼ବା। ତାପରେ ଆପଣମାନେ ସେ ବ୍ରିଡ଼୍କେ ଉପରେ କାମ କରିବେ। ପହଲାରୁ ଆଜ୍ଞା ମାନେ ବହୁତ କମ୍ରୁ ଷ୍ଟାର୍ଟ କରୁନ୍, 50 କିମ୍ବା 100ରୁ ଷ୍ଟାର୍ଟିଂ କରୁନ୍। ଧୀରେ ଧୀରେ ତାକେ ଜାଣୁନ୍ କେନ୍ତା କାଣା ହଉଛେ, ତାପରେ ଧୀରେ ଧୀରେ କରି ଆଗକେ ବଢ଼ୁନ୍। ବହୁତ ଗୁଡ଼େ ଆମ ଚାଷୀମାନେ ଏନ୍ତା କରସନ୍ କି ଏକେ ସାରି ଇନଭେଷ୍ଟ କରିନେସନ୍ 5 ଲାଖ, 10 ଲାଖ, ଆଉ ସେ ତାକେ ସମ୍ଭଲେଇ ନାଇଁ ପାରନ୍ ଆଉ ବହୁତ ଲସ୍ର ଶିକାର ହେସନ୍। ତ ଧୀରେ ଧୀରେ ଛୋଟ ଛୋଟ ଷ୍ଟେପ୍ ନେଇକରି ଆପଣମାନେ ଷ୍ଟାର୍ଟିଂ କରିପାରିବେ। କାଣା କାଣା ସବୁ ଭ୍ୟାକ୍ସିନ୍ ଲାଗୁଛି, କେନ୍ତା ସେଟଅପ୍ ବନାବେ, ତାର ମାର୍କେଟିଂ କେନ୍ତା ଅଛି, କେନ୍ କେନ୍ ରୋଗ ତାହାକେ ଆସୁଛି, କେନ୍ କେନ୍ ଦାନା ଆପଣମାନେ ଦେବେ, ଦାନା କିମ୍ବା ଘରେ ଖାଦ୍ୟ କାଣା ବ୍ୟବହାର କରିପାରିବେ, ବହୁତ ଜିନିଷ୍ ଅଛି ଆଜ୍ଞା ମାନେ। ତ ଆମେ ପାର୍ଟ 2ରେ କଥା ହେମା ସେ ବିଷୟରେ।